LPGD ଖୁର୍ମା।
LPGD?
ହଁ।
ଆରେ ଆରେ, ଇଏ ଗୋଟେ ଖୁର୍ମା। ଏ କ'ଣ କ'ଣ ପଡୁଛି LPGD ଖୁର୍ମାରେ?
ଏଇଟା ସବୁ ପ୍ରକାର, ବିଭିନ୍ନ ପ୍ରକାର ମସଲା ପଡୁଛି। ଆମର ଗୁରୁ ତ ଏବେ ଥିଲେ, ପଳେଇଲେ ତାଙ୍କେ।
ହଁ। ଲୁଣ, ମସଲା ଗୁଣ୍ଡ, ଧନିଆ ପାଉଡର, ଜିରା ପାଉଡର, ତା ସହିତ କାଶ୍ମୀର ଚିଲି, କାଶ୍ମୀର କସ୍ତୁରୀ ମେଥି,
ପନିରଟା
ତା ସହିତ ଏଭରେଷ୍ଟ କରି ପାଉଡର। ନମସ୍କାର, ଜୟ ଜଗନ୍ନାଥ। ଆଶା କରିବି ଆପଣମାନେ ସବୁ ବହୁତ ଭଲରେ ଥିବେ। ଫ୍ରେଣ୍ଡ, ଆଜି ଆମ ଗାଁରେ ଗୋଟେ ଭୋଜି ହେଉଛି। ତ ଆପଣ ଦେଖିଥିବେ, ଗାଁ ଭୋଜି ମିନ୍ସ ତଳେ ବସିକିରି ଖାଇବେ, ତାର ଯେଉଁ ମଜା, ମାନେ ବହୁତ ବଢ଼ିଆ ମଜା। ତ ସେମିତି ଆସନ୍ତୁ ଦେଖିବା, ଆଜି ଆମର ଗାଁରେ ଭୋଜି, ତଳେ ବସିକି ପୁରା ଲୋକମାନେ ଖାଇବେ, ବହୁତ ବଢ଼ିଆ ପୁରା ପ୍ରିପାରେସନ୍ ବି ଦେଖିବା। ତ ଭିଡ଼ିଓଟି ସ୍କିପ୍ ନ କରି ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ପ୍ରିପାରେସନ୍ ସହିତ ଗାଁରେ ଲୋକମାନେ ତଳେ ବସିକି ଖାଇବେ, ପୁରା ଭିଡ଼ିଓ ଆଜି ଦେଖୁ। ତ ଫ୍ରେଣ୍ଡ, ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆମ ନଳିନୀ ଗୋସାଇଁ, କ'ଣ ଆଜିର ରୋଷେଇରେ କ'ଣ ଆଜ୍ଞା କ'ଣ କରୁଛନ୍ତି?
ରୋଷେଇରେ ଖୁର୍ମା କରୁଛି, ଡାଲି କରୁଛି।
ଆଉ?
ଆଉ ଝିଲି ପାଏସ।
ଝିଲି ପାଏସ, ଏଇଟା ଗୋଟେ କ'ଣ?
ଝିଲି ପାଏସ, ରାଧା। ଗୋଟେ ରାଧା ବୋଲି ଗୋଟେ ଆଇଟମ୍।
ରାଧା ଖୁର୍ମା।
ହଁ।
ରାଧା ଖୁର୍ମା।
ହଁ।
ଆଚ୍ଛା, ରାଧା ଖୁର୍ମା।
ରାଧା ଖୁର୍ମା ଗୋଟେ ହେଉଛି, ପତ୍ରକୋବି ଆଳୁ ଗ୍ରୀନ୍ ମଟର ଗୋଟେ ହେଉଛି, ରାଧା ଖୁର୍ମା।
ଖୁର୍ମା।
ହଁ, ତାପରେ ଛଣା ଭଜା ଗୋଟେ ଚାଲିବ। ଆଉ ମିର୍ସିଙ୍ଗା ପତ୍ର, ଧନିଆ ପତ୍ର, ପୁଦିନା ପତ୍ର ଗୋଟେ ଚଟଣି ହବ।
ଚଟଣି।
ହଁ।
ମିଶେଇକିରି ଚଟଣି ଗୋଟେ ହବ।
ଚଟଣି।
ବଢ଼ିଆ ଚଟଣିଟା, ବଢ଼ିଆ ଚଟଣି ଗୋଟେ।
ଗୋଟେ ହବ। ଆଉ ଗୋଟେ ଫ୍ରାଇଡ୍ ରାଇସ୍ ଗୋଟେ ହେଉଛି।
Fried rice.
ଆଉ ଗୋଟେ ମସଲା ଉପମା ଗୋଟେ ବନା ହେଉଛି।
ଆଉ ଗୋସାଇଁ ଶିଖିଛନ୍ତି କୋଉଠି ହେଇଛି?
ଏ ସବୁ କାଲକାଟା।
କାଲକାଟା ମାଲ ଆଙ୍ଗେ ଏରିଆ ହେଲେ କାଲକାଟା ଏରିଆ ଆଙ୍ଗେ ନାଇଁ କି?
ହଁ।
ଓଡ଼ିଆ ଲୋକ ନାଇଁ ଆଙ୍ଗେ?
ନା, ଆମେ ଓଡ଼ିଆ ଲୋକ।
ଓଡ଼ିଆ ଲୋକ କାଲକାଟା ରହିଛନ୍ତି।
ହଁ।
କାଲକାଟା ରହିକିରି ଶିଖିଛନ୍ତି।
ଏସବୁ ଆଇଟମ୍। ନବରତ୍ନ ଖୁର୍ମା ମଧ୍ୟ ହେଉଛି।
ସବୁ ହଉଛି। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଘାଣ୍ଟ ତରକାରୀ ଆଜି ଦେଖିବା। ପୁରା ଫୁଟାଣଠୁ ଷ୍ଟାର୍ଟ କରିକି ସବୁ କିଛି ପୁରା ପ୍ରଣାଳୀ କେମିତି ହୁଏ ଗଞ୍ଜାମର ଘାଣ୍ଟ। ସୋରିଷ ତେଲ, ଜିରା, ମରିଚ ପୁରା ହେଲା ପରେ ଅଦା ପେଷ୍ଟ ପଡ଼ିଲା, କାଶ୍ମୀର ଚିଲି ଦୁଇଟା। ସୁନ୍ଦର ଦେଖିବା ପାଇଁ କାଶ୍ମୀର ଚିଲି ତିନିଟା, ବାଟୁଆ, ହଳଦୀ ଗୁଣ୍ଡ। ହଁ, ମୁଁ ଅଛି ଏଠି।
ଡବା ଥାଉ, କ'ଣ ରଖା ରଖି କଲେ ହବ ଡବା।
ଚିଲି ପାଉଡର। ପୁରା କ୍ୱାଣ୍ଟିଟି ଅନୁସାରେ ପୁରା ଝାଡ଼ି ଦେଲେ ଆଜ୍ଞା। ବହୁତ ହି ବଢ଼ିଆ ଗୋଟେ କଲର୍, ପୁରା ବଢ଼ିଆ ଗୋଟେ କଲର୍ ଆସିଗଲା। ବହୁତ ବଢ଼ିଆ କଲର୍ ପଡ଼ିଲା। ମସଲା ମାନେ ଆମର ଜିରା ପାଉଡର, ଏବେ ଧନିଆ ପାଉଡର, କସ୍ତୁରୀ ମେଥି, ଅମୁଲ ବଟର, ପୁରା ସବୁ କରି ପାଉଡର, ଏଭରେଷ୍ଟ କରି ପାଉଡର। ମସଲା ପୁରା କଷି ହବ ଯେମିତି, ବହୁତ ମଜା ଲାଗିବ କଷିଲେ। ଲୁଣ ଜଷ୍ଟ ସ୍ୱାଦିଷ୍ଟ ଅନୁସାରେ, ମାନେ କଷା ସମୟରେ ଲୁଣ ଟିକେ ବହୁତ ବଢ଼ିଆ। ପାଣି ବାସ୍। ବର୍ତ୍ତମାନ ପୁରା କଷା ସରିଲା ଘାଣ୍ଟ ତରକାରୀ, ବହୁତ ବଢ଼ିଆ ଗୋଟେ କଲର୍ ଆସିଲା। ଆଗକୁ ପୋଟଳ ଛଣା ହେଇକି ଥୁଆ ହେଇଛି, କୋବି ଫୁଲକୋବି ଛଣା ଚାଲିଛି, ବିଟ୍ ଗାଜର ତା ସହିତ, ଖାଲି ବିଟ୍ ଖାଲି ଗାଜର। ବିଟ୍ଟା ପକାଇଲେ ଗୋଟେ କଲର୍, ରେଡ଼୍ କଲର୍ ଆସିବ।
ବିନ୍ସ ପଡ଼ିଛି, ଠିକରେ ଅଛି। ପ୍ରିପାରେସନ୍ ଚାଲିଛି ଭୋଜିର।
ଗେଷ୍ଟକୁ ଭଲ କଥା।
ବର୍ତ୍ତମାନ ପଡ଼ିବ ଆମ୍ବିଳ ପାଗ। ଫାଷ୍ଟ ବୋଇତାଳୁ, ଟମାଟୋ, ଖଜରା ସହିତ ଗୋଟେ ଆମ୍ବିଳ ପାଗ। ପାଣି ତତା ଯାଇଛି। ହଁ, ଆଉ ପନିର କଟା ଚାଲିଛି ନାଇଁ କାଳ ଭାଇ? ଆଁ, ପନିର କଟା ଚାଲିଛି। ବଡ଼ କଷ୍ଟ ପନିର କାଟିବା ନାଇଁ କି? ବଡ଼ କଷ୍ଟ, ଟିକେ ନାହିଁ। ଦେଖିବା ଆଜିର ଆଜ୍ଞାଙ୍କର ଆମ୍ବିଳ ଆଇଟମ୍। ଆଜ୍ଞାଙ୍କର ଆମ୍ବିଳ ଆଇଟମ୍। ଆମ୍ବିଳରେ ଅଲରେଡ଼ି ପଡ଼ି ସାରିଲାଣି ଫୁଲକୋବି। ସେଟା ତରକାରୀ ବସିଛି। ତରକାରୀ ବର୍ତ୍ତମାନ ହେବା ଉପରେ। ସବୁ ବଟା ବଟି ଅଛି, ଯେଉଁଟାକି ଖୁରୁମା ପାଗ ପାଇଁ। କ୍ଷୀରି, ଡାଲି, ଭାତ ସହ ଅଲରେଡ଼ି ହେଇସାରିଛି ଆଗରୁ। ଚୁଲିରେ ରୋଷେଇ ବହୁତ ଟେଷ୍ଟି ଥାଏ। ଚୁଲିରେ ରୋଷେଇଟା ବହୁତ ଟେଷ୍ଟି। ଗ୍ୟାସ୍ ରୋଷେଇ ସେତେ ଟେଷ୍ଟି ନଥାଏ। ସେକେଣ୍ଡ ସାଇଡ଼୍ ଚାଲିଛି ଛଣା ସବୁ ଖୁରୁମା ପାଇଁ। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ। ଆଜ୍ଞା।
ଏଇଟା ହବ କିରେ? ବାଡ଼େଇ ଦଉନାହିଁ ରେ।
ଏ ବାଡ଼େଇ ଦିଅ, ବାଡ଼େଇ ଦିଅ। ହେମଦସ୍ତା ନାହିଁ କି? ହେମଦସ୍ତାରେ ବାଡ଼େଇ ହେଇଗଲା। ମସଲା ମସଲି ସହିତ ତରକାରୀରେ ପଡ଼ିଲେ ତାର ମଜା, ଟେଷ୍ଟି ଖାଇବାଟା ସହିତ ବାସ୍ନା ବହୁତ ବଢ଼ିଆ। ଗଞ୍ଜାମ ଘାଣ୍ଟ ପୁରା ଏକ ନମ୍ବର ଘାଣ୍ଟ, ପୁରା ଗଞ୍ଜାମ ଘାଣ୍ଟ ଇଏ। ତରକାରୀରେ ବୁଟ ଡାଲି ଅପେକ୍ଷା ଚଣାଟା ବହୁତ ଟେଷ୍ଟି। ମାନେ ତରକାରୀ ଯେଉଁ ବାଟୁଳା ଚଣା ବହୁତ ବଢ଼ିଆ ଟେଷ୍ଟ।
ଲୁଣ ନା, ବିନା ଲୁଣରେ କାମ।
ବହୁତ ବଢ଼ିଆ କଲର୍। ଘାଣ୍ଟ ତରକାରୀ ମିନ୍ସ ବାଡ଼ିଆ ଘାଣ୍ଟ, ମାନେ ଭାତ ସହ ଘାଣ୍ଟ ତରକାରୀ ପୁରା ଖାଇଦେବ, ତାକୁ କିଛି ଦରକାର ନାହିଁ ସାଇଡ଼୍ ଆଇଟମ୍। ବହୁତ ବଢ଼ିଆ। କସ୍ତୁରୀ ମେଥି, ବଢ଼ିଆ କସ୍ତୁରୀ ମେଥିଟା ନାଇଁ? ଏମିତି ଗ୍ରୀନ୍ ଥିବ କସ୍ତୁରୀ ମେଥିଟା ମଜା ନାଇଁ? ଡାଲଚିନି, ଅନାସୀ ଫୁଲ। ଘିଅ ବାସ୍ନା, ଘିଅ ଟିକେ ପଡ଼ିଯାଇଥିବ, ବଢ଼ିଆ ବାସ୍ନା। ବାସ୍ନା ମାନେ ମସ୍ତ ବାସ୍ନା। ଖଜରା ଖଟାରେ ପଡ଼ିସାରିଛି। ଖଟାକୁ ଘାଣ୍ଟିଲା ମାନେ ଡାଲି ବୁଲା ମାରିଲା ପରେ ଗୁଡ଼ ଖଜରା ପଡ଼େ। ବାସ୍ନା ଗୋଟେ ବହୁତ ବଢ଼ିଆ ଥାଏ ଖଟାରେ। ଏଇଟା ହେଲା ଆମ୍ବିଳ ପାଗ ନା, ଏଇଟା ଖଟା ଆମ୍ବିଳ ନାହିଁ, ଇଏ ଖଟା ପାଗ।
LPGD ଖୁର୍ମା।
LPGD?
ହଁ।
ଆରେ ଆରେ, ଇଏ ଗୋଟେ ଖୁର୍ମା। ଏ କ'ଣ କ'ଣ ପଡୁଛି LPGD ଖୁର୍ମାରେ?
ଏଇଟା ସବୁ ପ୍ରକାର ବିଭିନ୍ନ ପ୍ରକାର ମସଲା ପଡୁଛି। ଆମର ଗୁରୁ ତ ଏବେ ଥିଲେ, ପଳେଇଲେ ତାଙ୍କେ।
ହଁ, ସ୍ପେଶିଆଲ, ଏଟାର ସ୍ପେଶିଆଲ ମସଲା କ'ଣ?
Special China salt.
China salt special ମସଲା।
LPGD ଖୁରୁମା।
ଆଉ ଚିକେନ ମସଲା।
ଚିକେନ ମସଲା ଗୋଟେ। ଏଇଟା ଏହାର ସ୍ପେଶିଆଲ ଏହାର।
LPGD।
ହାଁ।
LPGD।
LPGD, ହଁ, LPGD, LPGD ଖୁରୁମା, ସ୍ପେଶିଆଲ ଖୁରୁମା। ବହୁତ ବଢ଼ିଆ ହେଇଛି ନାଇଁ କି? ବଢ଼ିଆ ହେଇଛି କଲର୍ଟା। ମସଲା ଖୁରୁମା ଟେଷ୍ଟ ନା, ନାଇଁ କି? ମାନେ ବଟର ଖୁରୁମା ଅପେକ୍ଷା ମସଲା ଖୁରୁମାର ଟେଷ୍ଟ ଅଲଗା।
ହଁ, ମୁହଁଟା ଦେଖିକିରି ଭିତରେ ମାର।
ବହୁତ ବଢ଼ିଆ ପୁରା।
କଣ ହେଲା ମିଠା? ଗ୍ୟାସ୍ ଲିଭିଲା କି?
ଡିଫରେଣ୍ଟ ଟାଇପ୍ର ଗୋଟେ, ମାନେ ଆମର ଓଡ଼ିଆ ଗାଁର ଭୋଜି ଖୁରୁମା।
ପନିରଟା କଟା ହେଇନି।
ଗାଜର, ବିଟ୍ ଗାଜର, ବିଟ୍ ଗାଜର ସହିତ ଫୁଲକୋବି ସେଇଟା। ପୁରା ପ୍ୟାକ୍ ପଡ଼ିଗଲା। ଫୁଲକୋବି, ଗାଜର ମିକ୍ସ ସବୁ ପଡ଼ିଗଲା। ବର୍ତ୍ତମାନ ବାକି ରହିଛି ପନିର ପଡ଼ିବ।
ଦିଟା ଦିଆହେଇଛି।
ଓଃ।
ଦିଟା ଦିଆହେଇଛି।
ଲୁଣ ବର୍ତ୍ତମାନ ଆଡ଼୍, ମାନେ ଲୁଣ ବି ପଡ଼ିଗଲା।
କାଟି ହାତ କରୁଛି।
ପୁରା ସାଇଜ୍ କରି ବାସ୍, ଓକେ। ଆଳୁ ସିଝିଗଲାଣି, ସିଝିଗଲାଣି ପତ୍ରକୋବି ଆଳୁ। ହଁ, କସ୍ତୁରୀ ମେଥି। ମସଲା ଦେଇକିରି କଷା ହେଇକିରି ଆକୁ ପଡ଼ିଯିବ। ସାଇଡ଼୍ ସାଇଡ଼୍ ବଡ଼ ହୋଲ୍ଡ ଅଛି। ଖୁରୁମାରେ ସବୁ ମସଲା ମସଲି ପଡ଼ି ସାରିଲାଣି। ସରିଲା, ଖୁରୁମା କାମ ସରିଲା। ବହୁତ ବଢ଼ିଆ କଲର୍ ଉଠେଇଛି। ନା ଗୋସେଇଙ୍କର। ହଁ, ଝିକ ଝିକ ସାଇଜରେ ବାସ୍। ହେଲା। ଏମିତିଆ ଚୁଲିରେ ବି ଓହ୍ଲେଇବାଟା କଷ୍ଟ ନା। ଚିଲି ମାନେ ଆଜ୍ଞାଙ୍କର ଏବେ ଟମାଟୋ ସସ୍ ପଡ଼ା ଚାଲିଛି ଆଜ୍ଞା। ଆ କାଚ ରଙ୍ଗ ତ ପକେଇଦବ, କାହିଁ ଖୋଲୁଛ ସେଇଟା? ଆଉ କାଚ ରଙ୍ଗ ପକେଇଦବ, ଗଲା। ଆଉ ଥାଉ, ସେସବୁ ଖାଆନ୍ତୁ ଲୋକମାନେ, ନାଇଁ କି ଆଜ୍ଞା? ହଁ। କଳା ଜିରା ମନ୍ଥିବ, ତା ବାସ୍ନା ବହୁତ ବଢ଼ିଆ। ଆରାରୁଟ, ଚାଉଳ ଚୁନା, ଆରାରୁଟ, ଧଳା ଜିରା, ଧଳା ରାଶି, କଳା ଜିରା, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଅଦାଟା। ଚଣା ଚୁନା, କସ୍ତୁରୀ ମେଥି। ଅଦା ପଡ଼ିଗଲା ଅଲରେଡ଼ି। ଫୁଲକୋବି ଆଳୁକୁ ଏବେ ବର୍ତ୍ତମାନ ମସଲା ଦେଇଯିବ ତାକୁ। ପୋଡ଼ାକୋବି ମସଲା, ଟମାଟୋ ସିମ୍ପଲ୍।
ସନ୍ତୁଳା ସମୟରେ ପଡ଼ିଲେ ବହୁତ ମଜା ଲାଗେ। ତା ସହିତ Everest curry powder, Everest curry powder, ଜିରା ପାଉଡ଼ର, ଧନିଆ ପାଉଡ଼ର, ଧନିଆ ପାଉଡ଼ର, ଡାଲଚିନି, ଅନାସୀ ଫୁଲ, ଲୁଣ, ସ୍ୱାଦିଷ୍ଟ ଅନୁସାରେ ଲୁଣ। ମିର୍ଚିଆ ପତ୍ର ଟିକେ ପକେଇଲେ ବାସ୍ନା ତାର ବଢ଼ିଆ ଆସେ। ଆଉ ଟିକେ ଥିବା ପକେଇଦିଅ। ଲୁଣ, ମସଲା ଗୁଣ୍ଡ, ମସଲା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ତା ସହିତ କାଶ୍ମୀର ଚିଲି, କାଶ୍ମୀର କସ୍ତୁରୀ ମେଥି। ବାସ୍। ହେଇଯିବ, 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 ହେଇଯିବ। ମିଟ୍ ମସଲା। କଟା। ହଁ, ବାସ୍। ଗ୍ରୀନ୍ ମଟର, ଗ୍ରୀନ୍ ମଟରଟା ମଜା। କୋବି, ପୋଡ଼ା କୋବିରେ ଗ୍ରୀନ୍ ମଟର ମଜା। ଧନିଆ ପାଉଡ଼ର, ବାସ୍। ତ ପୋଡ଼ା କୋବି ପକେଇଦେବା। ପୋଡ଼ା କୋବିରେ ମସଲାଟା ଯଦି ଭଲ ଭାବେ କଷିବ ତାହେଲେ ମଜା, ନହେଲେ ପାଣି ଜିନିଷଟା ରହିଥିବ ଯଦି ପୋଡ଼ା କୋବିର। ବାସ୍, ହେଇଗଲା, ପୋଡ଼ା କୋବି ହେଇଗଲା। ପୋଡ଼ା କୋବିର ବାସ୍ନା ବହୁତ ବଢ଼ିଆ।
ହଁ।
ବର୍ତ୍ତମାନ ପୋଡ଼ା କୋବି ଲୁଣ ପକାଇ ହେବ। ଲୁଣ ପକାଇଲେ ତାର ପାଣିଟା ବାହାରିବ, ଜଷ୍ଟ ପାଣିଟା ବାହାରିବ। ପୋଡ଼ାକୁ ହେଇଗଲା ପରେ ଟିକେ ଓହ୍ଲା ହେଇଯିବ, ତଳେ ଛଡ଼ା ହେଇଯିବ, ସେ ସମୟରେ ତାର ବାସ୍ନାଟା ବହୁତ ବଢ଼ିଆ ଆସିବ।
ହଁ।
ଚିପ୍ସ ଚାଲିଛି, ଛଣା ଚାଲିଛି। ଇଏ ହେଲା ଭୋଜିର ସବୁଠୁ ଲାଷ୍ଟ ଆଇଟମ୍, ଚିପ୍ସ ଛଣା। ଗାଁର ଲୋକମାନେ ସବୁ ଖାଇଗଲେଣି ବର୍ତ୍ତମାନ। ସବୁ ଗାଁ ଭୋଜି ମିନ୍ସ ତଳଖିଆ, ବହୁତ ବଢ଼ିଆ ସୁନ୍ଦର ଭୋଜି। ଜୟନା ବଇଲ, ଏଇଠି ବସ, ବସ, ବସ। ହଁ। ହଁ ହଁ ହଁ, ଖା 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 ଖା। ହଁ। ମାମୁଁ, ଆମ ମାମୁଁ ଆଇଛନ୍ତି ବ୍ରହ୍ମପୁର ଭୋଜି ଖାଇବେ ନାଇଁ ମାମୁଁ? ହଁ, କ'ଣ କରୁ? ଚିପ୍ସ ଆଣୁଛନ୍ତି, ଆଣୁଛନ୍ତି।
ଖୁରୁମା ଖୁରୁମା ତରକାରୀ।
ଭାତ।
ବଢ଼ିଆ ହେଲା, ବଢ଼ିଆ ହେଲା। ହଉ। ଝିଅ, ହଁ, ମିଳିନି କି? ମିଳିନି କି? ଆର ଆଣିଦଉଛି। ସମସ୍ତେ ଲଗେଇବେ, ବସି ପଡ଼, ଭିଡ଼ିଓ କରିବା। ଆଉ ଭୋଜି ଖାଉଛ, ଆଉ ସମସ୍ତେ ଜାଣିବାର ଅଛି ନା ଭୋଜି ଖାଉଛ ବୋଲିକିରି। ଆଁ, ଆଉ କିଏ ଖାଇଲା ନ ଖାଇଲା, ଆଉ ଛାଡ଼ି ଦେଇଥିଲେ, ଆଉ ଥରେ ଡାକିରେ। ହଁ। ଆଁ, ଖଲି ଘୋଡ଼େଇ ଦେଲଣି, କି ଫଟୋ ହବ? ହଁ, ଆଉ ଖଲି ଘୋଡ଼େଇଲା ଭିଡ଼ିଓ ହବ କି? ଖାଇ ଦେଇକିରି ଘୋଡ଼େଇ ଦଉଛ ଆଜ୍ଞା। ଆଁ, ଆଉ ଖାଇଦେଲେ, ଖଲି ଘୋଡ଼େଇ ଦେଲଣି। ଆଉ କ୍ଷୀରି କିଏ ଖାଇବ?